ପଞ୍ଚାୟତ ନିର୍ବାଚନ ସମୟରେ ଟଙ୍କା ବାଣ୍ଟୁଥିବା ଅଭିଯୋଗରେ ପିଇଓଙ୍କୁ ତାଲା ପକାଇଲେ ଗ୍ରାମବାସୀ। ତୁରେକେଲା ବ୍ଲକ ବୁରୋମାଲ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସରପଞ୍ଚ ପ୍ରାର୍ଥୀ ଜଗନ୍ନାଥ ନାଗ ତାଙ୍କ ପୁଅ ରଶ୍ମିରଞ୍ଜନ ନାଗ ପ୍ରଚାର କାର୍ଯ୍ୟ କରୁଥିବା ଅଭିଯୋଗ ଆଣି କୁକୁଡ଼ାହାଡ଼ ଗାଁରେ ତାଲା ପକାଇଥିଲେ ଗ୍ରାମବାସୀ। କଣ୍ଟାବାଞ୍ଜି ପୋଲିସ ପହଞ୍ଚି ପିଇଓଙ୍କୁ ଉଦ୍ଧାର କରିଛନ୍ତି। ରଶ୍ମିରଞ୍ଜନ ମୁରିବାହାଲ ବ୍ଲକ ଟୁପାଉଡ଼ା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଥିବାବେଳେ ବାପାଙ୍କ ପାଇଁ ନିର୍ବାଚନ କାମ କରୁଥିବା ଅଭିଯୋଗ ହୋଇଛି।
ଜଗ ନାଗର ପିଲା ରଞ୍ଜୁ ନାଗ କାଣା କରୁଥିଲା କିଏ ଜାନେ, ପଇସା ବାଣ୍ଟୁଥିଲା ମୋର୍ ହିସାବରେ, ମୋ ହିସାବରେ ଭୋଟ ଦେବ ବୋଲିକରି। ତ ହେନେ 150-200 ଲୋକ ଆସିଗଲେ ଆଜ୍ଞା। ତାରପରେ ସେ ଘର ଭିତରକେ ଲୁକିକରି ପଲେଇଗଲା। ତାଙ୍କର ଘରର ମାଲିକ ତାଲା ମାରିଦେଲା। ଆସିକରି ପୋଲିସ ଖୋଲିଲା ଆଜ୍ଞା ସେ ତାଲାକେ। ତ ପୋଲିସ ବାଲା ଆମକେ ଖେଦି ଦେଲା ଆଜ୍ଞା, କାହାକେ ବି ଗାଁ ଲୋକକେ ନେଇ ଦେଖେଇ ଦି କି ଆମର ବି କ୍ୟାଣ୍ଡିଡେଟ୍ ମାନେ କେତେଟା ଅଛନ୍ ଆମର ଗାଁତି, ସେମାନେ ବି ଗଲେ, ସେମାନକେ ବି ନେଇ ଦେଖେଇ ଦି। ଲୋକକେ ମିଠା ସିଠା, ଶାଢ଼ୀ, କପଡ଼ା ଲତା, ପଇସା ପତ୍ର ଦେଇକରି ବି ତାର ନାତି ଅଭିଯୋଗ ହେଇଛେ ଆଜ୍ଞା ଆଗରୁ।